ମୋତେ କହିଲେ ତମର କିଛି ରହିବା ଆବଶ୍ୟକ ନାହିଁ, ରହିଲେ ଭୁଲ, କହିଲେ ମହାଭୁଲ। ମୋତେ ମନା କରାହେଇଛି ତମର ମିଟିଂରେ ଭୂମିକା ନାହିଁ। ହଁ, ମୁଁ କହିଲି ତୁ ଚାବି ପକେଇକି ଆ, ମୁଁ ତଳକୁ ଯାଉଛି।
ତାହେଲେ ଗାଡି କାହିଁକି ଅପେକ୍ଷା କଲେନି?
ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା, ତାପରେ ସାଙ୍ଗରେ ନେଇକି ଗଲୁ ଆମେ। ହଁ, ମୋ ସାଙ୍ଗରେ ସେ ଆଇଲା। କିନ୍ତୁ ସେତେବେଳୁ ଫାଷ୍ଟ ଟ୍ରିପ୍ ଛାଡ଼ି ଦେଇ ସାରିଲେଣି। ଡ୍ୟାନ୍ସ ପିଲାଙ୍କ ସହିତ ସେ ଆସିବ, ସେ ଆସିନାହିଁ, ସେ ଶୋଇଛି। 11ଟା 11:30 ପରେ ହେଲାଣି।
ମୁଁ ଆଉ କ'ଣ କହିବି, ସେଟା ଆମରି ଘରର ମେମ୍ବର, ଆମରି ଘରର ଲୋକ, ଗୋଟେ ପରିବାର କହିଲେ ଆମେ ଚଳେ। ୟାରି ଭିତରେ ଯଦି ଭାଇ ଏଇଟା ହେବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ଆପଣମାନେ ବିଚାର କରନ୍ତୁ। ପଇସା ନେଇଛୁ, କାମ କରୁଛୁ, ପଳେଇବୁ କ'ଣ? ମୁଁ ଯେମିତି ଉଠିକି କ'ଣ ମାରିବ ମାରିବ ମାରିଲ, ମୁଁ ଧକ୍କାଟା ପକେଇବି।
ମୁଁ ସ୍ୱପ୍ନ ମହଲର ହାସ୍ୟ ଅଭିନେତା ଦୀନା ପଣ୍ଡା। ସମସ୍ତ ଦର୍ଶକମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ।
ଆଜ୍ଞା, ସେଦିନ ରାତିରେ କ'ଣ ଘଟିଥିଲା ଯୋଉଥିପାଇଁ କି ଗୋଟେ ସ୍ୱର୍ଣ୍ଣମହଲକୁ ପାର୍ଟିକୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆରେ ନେଗେଟିଭ ଆୱାରନେସ୍ କରୁଛନ୍ତି ଦେବରାଜ?
ଆଜ୍ଞା, ମୁଁ ପ୍ରଥମରୁ କହୁଛି, ଖାଇବାଠୁ ଫାଷ୍ଟ ଦିନ ପହଞ୍ଚିଲୁ, ତାପରେ ଗାଡ଼ି ଆସିକି ତାପରେ କେତେବେଳେ ଚାଲି ଯାଇଛି। ଆମେ ସେଠି ବହୁତ 15-20 ଜଣ ରହୁଥିଲୁ, ପ୍ରାୟ ସମସ୍ତଙ୍କୁ ଯିବାକୁ ପଡ଼େ ଆଣିବା ପାଇଁ ଖାଇବା। ତେଣୁ ସମସ୍ତେ ଆସିକି ଗାଡ଼ିରେ ବସିଗଲେ, ଗାଡ଼ି ଫୁଲ୍ ହେଇଗଲା, ଗାଡ଼ି ତାର ପଳେଇଲା। ମୁଁ ଯେତେବେଳେ ତଳକୁ ଗାଧୋଇବା ପାଇଁ ଗଲି, ଯିବା ବେଳକୁ ସେଠି କହିଲେ ଯେ ଗାଡ଼ି ଗଲାଣି। ମୁଁ ପଚାରିଲି, ଗାଡ଼ି ଆଇଲାଣି ନା ଖାଇବାକୁ? ନା, ଗାଡ଼ି ଗଲାଣି। ମୁଁ ସେଇଠୁ ଗାଧେଇକି ଆସିଲା ବେଳକୁ ଦେବର ମୋର ରୁମମେଟ୍। ମୁଁ ଆସିଲା ବେଳକୁ ଦେବ ଶୋଇଛି। ମାନେ ବେ ତୁ ଶୋଇଛୁ, ୟା ଭିତରେ ଗାଡ଼ି ଆସିକିରି ପଳେଇ ଗଲାଣି ଖାଇବା ଆଣିବାକୁ, କ'ଣ କରିବା? କହିଲା ତାହେଲେ ମୁଁ ବାଇକ୍ ନେଇକି ଯାଉଛି। କହିଲି ସେ ମୋର ଖାଇବା ଆଣିକି ଦିଏ। କହ ନନା ତମେ ଯାଅନି, ମୁଁ ନେଇ ଯାଉଛି। ସେ ପ୍ରାୟ ଆଣିକି ମୋତେ ଦିଏ। ସେ ଟିଫିନ୍ ଦୁଇଟା ବ୍ୟାଗରେ ପୁରେଇଲା, ପୁରେଇକି ତଳକୁ ଆଇଲା। ସେ କହିଲା ମୁଁ ଯାଉଛି ଖାଇବା ନେଇକି ଆସିବି। ତା ଭିତରେ ସେ ପଳେଇ ଆଇଲା। ମୁଁ କହିଲି, ପଳେଇ ଆଇଲୁ କାହିଁକି? ନା ମୁଁ ଆଉ ମେସ୍କୁ ଯିବିନି, ଏଇ ଛତୁଆ ଫତୁଆ ଖାଇଦେଇକି ଶୋଇଯିବି। ଆଉ ମୁଁ ସେଇଠୁ ଡ୍ରାଇଭର ପାଖକୁ ଫୋନ୍ କଲି। ମୁଁ କହିଲି ବେ ତୁ ଆସିକି ପଳେଇଲୁ, ମୋତେ ଟିକେ ଜଣେଇଲୁନି, ଖବର କଲୁନି। ନା ମୁଁ ନନା ତମେ ଏଠି ଅଛ ବୋଲି ମୁଁ ଜାଣିନି, ମୋର ଭୁଲ ହେଇଯାଇଛି, ଗାଡ଼ି ତ ଫୁଲ୍ ହେଇଗଲା, ମୁଁ ପଳେଇ ଆଇନି, ଆଉ ତମେ ବ୍ୟସ୍ତ ହୁଅନି, ଆଉ ବୁଢ଼ା ଲୋକ କ'ଣ ମୁଁ ତମ ନେଇକି ନହେଲେ ଖାଇବା ଦୁଇଟା ନେଇଯିବି। ଆଉ ସେଦିନ ଭାତ ଡାଲମା। କହିଲା ମୁଁ ନେଇଯିବି ତମ ପାଇଁ ଖାଇବା, ତମେ ଆଉ ବ୍ୟସ୍ତ ହୁଅନି। ମୁଁ ରହିଲୁ, ଆମେ ଖାଇ ପିଇକି ଶୋଇଲୁ। ରାତି 11ଟା ଖଣ୍ଡେ ହେବ, 11ଟା ପରେ ହେବ, ତା ମୋବାଇଲ କି ବାରମ୍ବାର ଫୋନ୍ ଆସୁଥାଏ। ତାର ପ୍ରାୟ ଟାଇମ୍ ଏମିତି ଫୋନ୍ ଆସେ, କିଏ କରୁଛି କାହିଁକି କରୁଛି ମୁଁ ବି କିଛି ପଚାରେନି। ସେ ତା କଥା ତାର ଫୋନ୍ ପ୍ରାୟ ଟାଇମ୍ କରେ। ସେଇ ବାରମ୍ବାର ରିଙ୍ଗ ହେବା ଦ୍ୱାରା ମୋ ନିଦ ଭାଙ୍ଗିଲା। ମୁଁ ଉଠିକି ଦେଖିଲା ବେଳକୁ ଟାଇମ୍ 11ଟା କେତେ ହେଇଛି, 11ଟା 10-15 ଆଡ଼େ ହେଇଛି। ମୁଁ ସେଇଠୁ ଉଠିକି ଲାଟ୍ରିନ୍ ଗଲି, ଦାନ୍ତ ଘଷିଲି। ଦାନ୍ତ ଘଷିକି ଆସିଲା ବେଳକୁ ଇଏ ଶୋଇଛି। ମୁଁ କହିଲି ତୁ ଆଉ ଯିବୁନି କି? ଏଟା 11:30 ହେଲାଣି, 11:30 ନା 35 ହେଲାଣି। ମୁଁ କହିଲି ଯିବୁନି କି, ଏତେ ଟାଇମ୍ ହେଲାଣି, କେସାଡ଼େ ପଡ଼ିଯିବନି ନା ଗାଡ଼ି ଆଇଲାଣି କି? ମୁଁ କହିଲି, ମୁଁ କହିପାରିବିନି ଗାଡ଼ି ଆଇଛି କି ନାହିଁ। ମୁଁ ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ତାପରେ ସେ ଟିକେ ପୁଣି ଗାଲେଇଗଲା। ହେଲା ପରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ତାକୁ ଡାକିନି। ମୁଁ ନେଇ ତୁ ଯିବୁ ଯଦି ଆ, ନହେଲେ ମୁଁ ଯାଉଛି, ଗାଡ଼ି କେତେବେଳେ ଆସିବ କ'ଣ କରିବ, ଗାଡ଼ିରେ ଫୁଲ୍ ହେଇଯାଉଛନ୍ତି ନା। ତେଣୁ ତାପରେ ଚଢ଼ା ବିଡ଼ା ହେଇକି ଜାଗା ଟିକେ ଧରିବନି ଗଲା, ଜାଗାରେ ପହଞ୍ଚିବା ଅଛି ତମର ସେଣିକି ଯାହା ହଉ, ବରଂ ବଡି ପଳେଇ ଯାଉ, ଚେଚିସଟା ଯାଇକି ଜାଗାରେ ପହଞ୍ଚ। ମୁଁ ମୋର ଉଠିକି ପଳେଇନି, ପୁଣି ଚାବିଟା ପକେଇକି ଆସିବୁ। ସେ ତାର ଚାବି ପକେଇକି ଆଇଲା, ମୁଁ ତଳକୁ ଆସିନି। ମୁଁ ଆସି ପଚାରିଲା, ମୁଁ କହିନି ଗୋଟେ ଟ୍ରିପ୍ ଗଲାଣି କି? ନା ହଁ, ଗୋଟେ ଟ୍ରିପ୍ ଗଲାଣି, ଏଇଟା ସେକେଣ୍ଡ ଟ୍ରିପ୍। ସେକେଣ୍ଡ ଟ୍ରିପ୍ ହେଲା ବେଳକୁ ସେତେବେଳକୁ 11:40 ଆଡ଼େ ହେଇଗଲାଣି। ମୁଁ କହିନି ସେଇଠୁ ଗାଡ଼ି ଛାଡ଼ିଲା। ମୁଁ କହିନି ରୁହ ରୁହ, ଦେବ ଚାବି ପକଉଛି, ଚାବି ପକେଇକି ଆସ। ଆମେ ପହଞ୍ଚିଲା ବେଳକୁ ସେଠି ଟାଇମ୍ ବାହାର ହେଇଗଲା। ଯାହାଫଳରେ ଏଠି କ'ଣ ସବୁ ଘଟଣା ଘଟିଛି ମୁଁ ତ ଆଉ ନଥିଲି।
ସେକେଣ୍ଡ ଟ୍ରିପ୍ ଯେତେବେଳେ ଗାଡି ଆପଣ ଛାଡ଼ିବା ପାଇଁ କହିଲେ, ସେତେବେଳେ ଦେବ ଚାବି ପକଉଥିଲେ?
ହଁ, ମୁଁ କହିଲି ତୁ ଚାବି ପକେଇକି ଆ, ମୁଁ ତଳକୁ ଯାଉଛି।
ତାହେଲେ ଗାଡି କାହିଁକି ଅପେକ୍ଷା କଲେନି?
ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା, ତାପରେ ସାଙ୍ଗରେ ନେଇକି ଗଲୁ ଆମେ। ହଁ, ମୋ ସାଙ୍ଗରେ ସେ ଆଇଲା। କିନ୍ତୁ ସେତେବେଳୁ ଫାଷ୍ଟ ଟ୍ରିପ୍ ଛାଡ଼ି ଦେଇ ସାରିଲେଣି, ଏଇଟା ସେକେଣ୍ଡ ଟ୍ରିପ୍। ପ୍ରଥମ ଟ୍ରିପ୍ କେତେବେଳେ ଆଇଛି ଆମେ ଆଉ କେହି ଜାଣିନୁ। ସେ ତାଙ୍କର ଡ୍ୟାନ୍ସ ପିଲା ରହୁଛନ୍ତି ନା, ତାଙ୍କର 11:30ରେ ଆରମ୍ଭ ହେଇଯିବ ତାଙ୍କର ବନ୍ଦନା ଫନ୍ଦନା। ଷ୍ଟାର୍ଟିଂରେ ସେ ଇଏ ଦୁଇପଦ କହିଲା ପରେ ଯାଇକି ବନ୍ଦନା ଆରମ୍ଭ ହବ। ଇଏ ତାଙ୍କରି ସାଙ୍ଗରେ ଆସିବା କଥା, ଇଏ ଶୋଇଛି। ମୋର ସେକେଣ୍ଡ ଟ୍ରିପ୍ରେ ଆସିବି, ମୋର ଟାଇମ୍ 11:30 ଭିତରେ।
ଆଜ୍ଞା, ତାହେଲେ କଣ ଦେବ ପ୍ରଥମ ଟ୍ରିପରେ ଆସିବା କଥା?
ଆଉ ନିହାତି ଡ୍ୟାନ୍ସ ପିଲାଙ୍କ ସହିତ ସେ ଆସିବ, ସେ ଆସିନାହିଁ, ସେ ଶୋଇଛି। 11ଟା 11:30 ପରେ ହେଲାଣି। ମୁଁ ଉଠି ଦେଖିଲା ବେଳକୁ ସେ ଶୋଇଛି। ମୁଁ କହିଲି ଯିବୁନି କି? ତାକୁ ହଲେଇଲା ପରେ ସେ ଯାଇକି ଉଠିଲା।
ଗୋଟେ ଆଙ୍କର ଯେତେବେଳେ ଆଙ୍କରିଂ କରୁଥିଲେ, ଉପସ୍ଥାପକ, ତାଙ୍କର ସମୟ ସୀମା କେତେବେଳେ ଥାଏ?
10:30ରେ ସେ ଉଠିବ, 11ଟା ଭିତରେ ପେଣ୍ଟି ରୁମ୍ ଧରିବ।
କେତେବେଳେ 11:15ରେ ଆରମ୍ଭ ହେବ, କେତେବେଳେ 11ଟା ବେଳେ ଆରମ୍ଭ ହେବ, କେତେବେଳେ 11:30 ବେଳେ ଆରମ୍ଭ ହେବ। କାରଣ ଏଇଟା ମାଲିକଙ୍କ ହାତରେ କଥା ନାହିଁ କି ମ୍ୟାନେଜରଙ୍କ ହାତରେ କଥା ନାହିଁ। ଏଇଟା କମିଟି ଯେତେବେଳେ ଚାହିଁବ, ଆଜ୍ଞା ଆମର 5 ମିନିଟ୍ ଡେରି ହେବ, କାହିଁକିନା ଆମ ଲୋକ ଆସୁଛନ୍ତି, ଆଜ୍ଞା ଆରମ୍ଭ କରିଦିଅନ୍ତୁ, ଲୋକ ଫୁଲ ହେଇଗଲେ, ଗଣ୍ଡଗୋଳ ହେଲାଣି ନା, ଆମର 11:30ରେ ଆରମ୍ଭ ହୁଏ ନା, ଆଉ ଡେରି ହେଇଯିବ, ଲୋକ ପାଟି ଲୋକ ରହିଲେ, ଆମର ତ ଫୁଲ, ଆମର ତ ହାଉସଫୁଲ୍ ହେଇଗଲାଣି, ତେଣୁ 11:15ରେ ବି ଆରମ୍ଭ କରିବାକୁ ପଡ଼େ।
ତାପରେ ସନ୍ଧ୍ୟାବେଳେ କ'ଣ ହେଲା? ଆସି ସାରିଲା ପରେ ରାତି 11ଟା ବେଳକୁ କ'ଣ, 11:30 ବେଳକୁ, 12ଟା ବେଳକୁ କ'ଣ ହେଲା?
ତାପରେ ତ ଏଠି ପ୍ଲେ ହେଲା, ତାର ଚାଲିଲା, ରାତି ପାଇଲା। ରାତି ପାଇଲା ପରେ ମୋତେ କେହି କହିନଥିଲେ ମିଟିଂ ହବ ବୋଲି। ମୁଁ ଟିକେ ଏମିତି ଶୁଣିବାକୁ ପାଇଲି ମିଟିଂ ହବ। ମୁଁ ସେଠୁ ମୁନାକୁ ପଚାରିଲି, ମୁନା କ'ଣ ମିଟିଂ ହବ କହୁଛନ୍ତି ନା, ତମର ନନା ଫେଲ୍ ହେଇଛି କି ଆ ଭିତରେ? ମୁଁ କହିଲି ନା, ମୋର କେବେ ଫେଲ୍ ହେଇନି। ନା ତମର ରହିବା ଦରକାର ନାହିଁ, ତମେ ଯାଇପାର।
ଆଜ୍ଞା ସେଇଦିନ
ତେଣୁ ମୋର ମିଟିଂରେ ଆଉଟ୍ ହେଇଗଲି।
ଆଜ୍ଞା, ସେଇଦିନ ଝଗଡ଼ାରେ ଆପଣ ଉପସ୍ଥିତ ଥିଲେ?
ମୁଁ ମିଟିଂରେ ଆଉଟ୍। ମୋତେ କହିଲେ ତମର କିଛି ରହିବା ଆବଶ୍ୟକ ନାହିଁ, ରହିଲେ ଭୁଲ, କହିଲେ ମହାଭୁଲ।
ନାଇଁ, ଯୋଉ
ମୋତେ ମନା କରାହେଇଛି ତମର ମିଟିଂରେ ଭୂମିକା ନାହିଁ, ରହିଲେ ଭୁଲ,
କିଏ କହିଛି
କହିଲେ ମହାଭୁଲ।
ଆପଣ କିଏ କହିଛି ମିଟିଂରେ?
ମୁନା କହିଲେ ତମର କିଛି ଡେରି ଭୁଲ ଭାଲ ହେଇଛି କି? ମୁଁ କହିଲି ନା, ମୋର ଭୁଲ ଭାଲ କିଛି ହେଇନି। ନା ତମର ରହିବା ଦରକାର ନାହିଁ। ମୁଁ କହିଲି ତାହେଲେ ମୁଁ ଯାଉଛି। ନା ହଁ ତମେ ଯାଅ।
ସେଇଦିନ ଯୋଉ ମୁନା ବାବା ଯୋଉ କହୁଛନ୍ତି ଧକ୍କା ମାଇଲେ ମତେ ବାଡେଇଲେ,
ସେଇଟା ମୁଁ କହିପାରିବିନି, ମୁଁ ତ ମିଟିଂରେ ଆଉଟ୍, ମୁଁ କେମିତି କହିବି ଧକ୍କା ମାଇଲା କି ମାଇଲା କି ପିଟିଲା, ମୁଁ ସେଇଟା ଆଉ ନୁହଁ।
ଆଜ୍ଞା, ଆପଣ ଗୋଟେ ସିନିୟର କଳାକାର, ଗ୍ରୀନ ରୁମ ର ଭିଡିଓ ଭାଇରାଲ ହବା କେତେ ଦୂର?
ନା ଠିକ ନୁହଁ, ଏଇଟା ଆମ ଭିତର କଥା। ଏଇଟା ଯୋଉ ଭିଡିଓ ସୁଟିଂ କରିକି ଭାଇରାଲ କରିବା ଏଇଟା ଠିକ କଥା ନୁହଁ। ଏଇଟା ଆମ କେତେ କ'ଣ ହଉଛି, ଭୁଜାଲିରେ ହଣାହଣି ହେଇଛନ୍ତି, ତାହେଲେ ଆମ ସୂଚୀ ଆମ ଘର ଭିତର କଥାଟା ନା ଭୁଲ କରିଛି, ଯିଏ ଛାଡ଼ିଛି ଭୁଲ କରିଛି, ଭୁଲ କରିଛି।
ଭୁଲ କରିଛି ଭାଇ, ପ୍ରଥମେ ତ ଗ୍ରୀନ ରୁମ ର ଭିଡିଓ ବାହାରକୁ ଆସିଲା କେମିତି?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଭଲ ପାଇବା। ଦେଖନ୍ତୁ, ମୁଁ ତ କହିପାରିବିନି, ଘର କଳି ଘର ଭିତରେ ରହେ। କିଛି ଷଡ଼ଯନ୍ତ୍ର କରି ସେ ଆମର ମୋବାଇଲ ରେକର୍ଡ଼ିଂ କରି ସେଟାକୁ ଭାଇରାଲ କରିଛନ୍ତି। ତେଣୁ ମୁଁ ଆଉ କ'ଣ କହିବି, ସେ ତ ଆମରି ଘରର ମେମ୍ବର, ଆମରି ଘରର ଲୋକ, ଗୋଟେ ପରିବାର କହିଲେ ଆମେ ଚଳେ। ୟାରି ଭିତରେ ଯଦି ଭାଇରାଲ ହେବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ଆପଣମାନେ ବିଚାର କରନ୍ତୁ।
କ'ଣ ଘଟିଥିଲା?
ପ୍ରକୃତରେ ଘଟଣା କ'ଣ ଥିଲା? ଆପଣ ବାଡ଼େଇଥିଲେ କି ଦେବକୁ? ଆପଣ ବାଡ଼େଇଥିଲେ?
ମୁଁ ଦେବକୁ ବାଡ଼େଇନି। ଯେତେବେଳେ ଆମର ସେଦିନ ତା ପରଦିନ ମିଟିଂ ହେବ, ସେ ଭୁଲ କରିଥିଲା। ମୁଁ କହିଲି ମିଟିଂ ହେବ, ସମସ୍ତେ ରହିବେ, ସମସ୍ତଙ୍କୁ ସୂଚନା ଦିଆହେଇଥିଲା। ସେ ତା ରୁମ୍କୁ ପଳେଇଲା। ରୁମ୍କୁ ପଳେଇ ଯାଇ ଶୋଇଲା। ଅଧଘଣ୍ଟା କି 45 ମିନିଟ୍ ସମସ୍ତେ ବସିଛନ୍ତି କି ସିଏ ନାହିଁ। ସେ ଆସି ପହଞ୍ଚିଲା। ତାପରେ ଆସିଲା ପରେ ମିଟିଂଟି ଆରମ୍ଭ ହେଉଛି। ଆରମ୍ଭ ହେବା ଭିତରେ ତାକୁ ପଚରା ହେଲା। ସେ ପୁରା ଡେୟାରିଂ ଭାବରେ କଥାବାର୍ତ୍ତା କଲା। ଫାଷ୍ଟ ପ୍ରଥମ ଆସିଲେ ଯେତେବେଳେ ତାକୁ ପଚାରିଲେ ଯେ କାହିଁକି ଫେଲ୍ କଲୁ, ଇଏ କଲୁ, ସିଏ କଲୁ, ଆମର ନବାବୁ ଯିଏ କ୍ୟାସିୟର ଅଛନ୍ତି ତାଙ୍କୁ ସେ ଓଲଟା ପାଲଟା କରି କହିଲା, ହେ ତମେ କିଏ, ତମେ ବସ, ତମକୁ ମୁଁ ଚିହ୍ନିନି, ଆଉ ମୁଁ ଏବେ ପଳେଇବି। ମୁଁ କହିଲି ପଳେଇବୁ କ'ଣ, ପଇସା ନେଇଛୁ, କାମ କରୁଛୁ, ପଳେଇବୁ କ'ଣ? ମୁଁ ଯେମିତି ଉଠିକି କ'ଣ ମାରିବ ମାରିବ ମାରିଲ, ମୁଁ ଧକ୍କାଟା ପକେଇଛି। ଆଉ ସେ ଯେଉଁ କହୁଛି ମୋତେ ଦୁଇ ଚାରି ଚଟକଣା ପକେଇଛି, ଇଏ କରିଛି, ସିଏ କରିଛି, ସେ ତ ସବୁ ଭିଡ଼ିଓ ଭାଇରାଲ କଲା। ଆଉ ସେ ମାଡ଼ ବି ଧକ୍କା ପରେ ତ ମାଡ଼ଟା ଦେଖି ଭିଡ଼ିଓ ଭାଇରାଲ କରିପାରିଥାନ୍ତା, ସେଇଟା କଲାନି। ଆଉ ମୁଁ ବି ଜଗନ୍ନାଥଙ୍କ ଦୁହାଇ ଦେଇ କହୁଛି, ମୁଁ କେବେ ବି ତାକୁ ସେ ଇଣ୍ଟେନ୍ସିଆଲି ମାରିବା ପରେ ସେ ଯେଉଁ ଭଳିଆ କଥାବାର୍ତ୍ତା କଲା, ଯେଉଁ ଭଳିଆ ବିହେଭ୍ କଲା, ସେଠି ମୁଁ କ'ଣ ଯିଏ ବି ନାହିଁ ସିଏ ବି ଏଇଭଳିଆ ସିଚୁଏସନ୍ କରିଥାନ୍ତା। ତାପରେ ଆଉ ଗୋଟେ ଜିନିଷ, ସିଏ କହୁଛି ଯେ ପରିଚାଳକ କିଏ, ସିଏ କାହିଁକି ମୋତେ ମାରିବେ, ସେ କ'ଣ ମୋତେ ଖାଇବା ଦେଉଛନ୍ତି, ପିଇବା ଦେଉଛନ୍ତି? ଆଜ୍ଞା ଶୁଣନ୍ତୁ, ମାଲିକ ରହିଲେ ଭୁବନେଶ୍ୱରରେ, ପାର୍ଟିରେ 100 150 ଲୋକ କି 170 ଲୋକ ଯେଉଁ ଅଛନ୍ତି, ସମସ୍ତଙ୍କ ଦାୟିତ୍ୱ ମୋ ଉପରେ ମାଲିକ ଛାଡ଼ିଛନ୍ତି। ଆପଣମାନେ ବିଚାର କରନ୍ତୁ, ଯଦି ଜଣେ ଆଙ୍କରର ଥରକୁ 3 ଥର ହେଲାଣି, ଥରେ ସେମିତି ଘରକୁ ଗଲେ ସନ୍ଧ୍ୟା 7ଟା 8ଟା ବେଳକୁ ମୋତେ ଫୋନ୍ କରି କହୁଛନ୍ତି ମୋ ଦେହ ଖରାପ, ମୁଁ ଯାଇପାରିବିନି। ଆରେ ତମେ ତ ଆଗରୁ କହିଲନି, ମୋତେ ଆଗରୁ ଜଣେଇଲନି। ମୁଁ ପୁଣି ତାଙ୍କୁ କହୁଛି ତମେ ପଳେଇ ଆସ, ଏଠି ମେଡ଼ିସିନ ଖାଇବ, ଖାଲି ଫାଷ୍ଟ ଆଙ୍କରିଂ କରିଦେବ, ତାପରେ ସେ ଝିଅ କହିବ। ଆସିଲେନି ସେଦିନ ଫେଲ୍। ମୁଁ ଆମ ରୁମ୍ ମ୍ୟାନେଜରକୁ ଛିଡ଼ା କରିକିନା ଆଙ୍କରିଂ କଲି। ଆମ ସମସ୍ତେ ବି ଜାଣିଛନ୍ତି, ସମସ୍ତେ ସାକ୍ଷୀ ଅଛନ୍ତି। ଆଉ ଗୋଟେ ଥର ଜଟଣୀ କମିଟି ବାଲାଙ୍କ ସାଙ୍ଗେ ସେଠି ଅର୍ଥକୁ ଅନର୍ଥ କରିକିନା କହିଲେ, ଯେମିତି ଆମର ଏଠି ସମସ୍ତେ ଷଣ୍ଢ ସମସ୍ତ, ସେଇଟା କହିହେବନି। ସେ ଜଟଣୀ କମିଟି ବାଲା ଆସି ବିରୋଧ କଲେ। ବିରୋଧ କଲା ପରେ ମୁଁ ତାଙ୍କୁ ବୁଝେଇଛି। ମୁଁ କହିଲି ଦେଖେ ଏଗୁଡ଼ା କହିବୁନି, ଏଗୁଡ଼ା ନା, ମୁଁ ଏଇଆ କହି ମଣିଷ ହେଇଛି, ନାଁ କମେଇଛି। ମୋ ସାଙ୍ଗେ ସେଠି ଯୁକ୍ତି ତର୍କ କଲେ। ମୁଁ ସେ କମିଟି ବାଲାଙ୍କ ଗୋଡ଼ ହାତ ଧଇଲି ସେଠି। ତେଣୁ ଆପଣମାନେ ବିଚାର କରନ୍ତୁ, ସେ ଯେଉଁ କହିଲା ନା କିଏ ଖାଇବାକୁ ଦେଉଛି, କିଏ କିଏ କହିବା ପାଇଁ, ଯେତେବେଳେ ତାର ଏଠି ରୁମ୍ ଅସୁବିଧା ହେଉଛି ମୋତେ କହୁଛି, ଯେତେବେଳେ ଖାଇବା ପିଇବା ଭାଇ ଯାଇନି ମୋତେ କହୁଛି, ଯେତେବେଳେ ତାର ପଇସା ପତ୍ର ଦରକାର ମୋତେ କହୁଛି। ତାପରେ ସିଏ ଯଦି କହିଲା ସିଏ କିଏ, ସିଏ କିଏ ମୋତେ କହିବାକୁ, ସିଏ କିଏ ଇଏ କରିବାକୁ, ତେଣୁ ଆପଣମାନେ ବିଚାର କରନ୍ତୁ, ଏଇଟା ଯୁକ୍ତିଯୁକ୍ତ କେତେ ଦୂର ଠିକ୍।
ସେ ଆଉ ଗୋଟେ ଆଲିଗେସନ ଆଣୁଛନ୍ତି ଯେ ଆପଣ ନମିତା ମ୍ୟାଡ଼ାମ ତାଙ୍କୁ ଦୁର୍ବ୍ୟବହାର କଲେ।
ନମିତା ମ୍ୟାଡ଼ାମ ତାକୁ ଆଗେ ଦୁର୍ବ୍ୟବହାର କରିନଥିଲେ, ଆମର ସବୁ ଷ୍ଟାଫ୍ ଥିଲେ। କିଛି ଯେତେବେଳେ ସିଏ ଫାଷ୍ଟ କିଛି ସମୟ ପରେ ଯୁକ୍ତିତର୍କରେ ନବବାବୁଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ, ସେତେବେଳେ ନମିତା ମ୍ୟାଡ଼ାମ କହିଲେ ଯେ ତମେ ଏଡ଼େ ଅଭଦ୍ର, ଏଡ଼େ। ନମିତା ମ୍ୟାଡ଼ାମ ବି ବାହାରି ନଥାନ୍ତି। ତା ପରଦିନ ଯେତେବେଳେ କମିଟି ବାଲା ଆଜ୍ଞା ଯେତେବେଳେ ମୋ ମା ଭଉଣୀ ଜୋରି ନେଇଛନ୍ତି, ଯେତେବେଳେ ଲୋକ ଭଙ୍ଗା ଗୋଇଠା ଫୋଇଠା ମାଇଲେ, ପେଣ୍ଡାଲକୁ ଭଙ୍ଗାର ଯିବା ପୂର୍ବରେ ମୋତେ ସେତେବେଳେ କମିଟି ବାଲା ମୋତେ ଘନ ଘନ ଫୋନ୍ କଲେ, ହେଲା କି? ତେଣୁ ଆପଣମାନେ ବିଚାର କରନ୍ତୁ, ଯଦି ମୁଁ 170 ଲୋକଙ୍କ ପାଇଁ ଏଇଆ ଶୁଣିବାକୁ ପାଇଲି, ତାହେଲେ ନମିତା ମ୍ୟାଡ଼ାମ ଯେଉଁ କହିଲା ସେଇଟା ସେ ତାପରେ ବାହାରି କହିଛି। କିନ୍ତୁ ମୁଁ ଏଇଟା ନମିତା ମ୍ୟାଡ଼ାମର ବାହାରିବା ଭୁଲ ଥିଲା, ଯେହେତୁ ପରିଚାଳନା ହେଇଥିଲା। କିନ୍ତୁ ସେ ନବବାବୁକୁ ଯେତେବେଳେ ଆକ୍ଷେପ କଲା, ନମିତା ମ୍ୟାଡ଼ାମ ସେତେବେଳେ ବାହାରିଥିଲେ।
ଆଜ୍ଞା, ଗୋଟେ ମୁଖ୍ୟ ପରିଚାଳକ ହିସାବରେ ଆପଣ ତ ତାକୁ ଧକ୍କାଟା ମାରିଛନ୍ତି, ଭୁଲ କରିଦେଇଛନ୍ତି।
ସେଇଟା ମୁଁ କହିବିନି। ଯଦି ଧକ୍କାଟା ତ ମୋ ତା ପାଇଁ ଭୁଲ ହେଇଥାଇପାରେ, ତାହେଲେ କମିଟି ବାଲା ଯେଉଁ ମୋ ମା ଭଉଣୀ ଜୋରି ନେଲେ ଜଣକ ପାଇଁ, ସେଇଟା କେତେ ଦୂର ଯଥାର୍ଥ ଆପଣମାନେ କୁହନ୍ତୁ। କେବଳ ଜଣକ ପାଇଁ 170 ଲୋକ, ଆମର ପେଟ ପାଟଣା କଥା, 170 ଲୋକଙ୍କ ପେଟକୁ ସିଏ ଯେତେବେଳେ ନାତ ମାଇଲା, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କୁହନ୍ତୁ, ବିଚାର କରନ୍ତୁ।
ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ମୁନା ବାବୁ ଯଦି ମୋତେ ବାଡ଼େଇବେ ମୁଁ ସହିଯିବି, କାହିଁକିନା ସିଏ ମୋ ମାଲିକ, ମୋ ପରିଚାଳକ, ଯାହା ବି। କିନ୍ତୁ ନମିତା ମ୍ୟାଡ଼ାମ କାହିଁକି ମୋତେ ହାତ ଉଠେଇବା ପାଇଁ କହିଲେ, କାହିଁକି ମୋତେ ଧମକେଇଲେ?
ନା ନା, ଯଦି କହିଛନ୍ତି ମୁନା ବାବୁ ଯାହା ବାଡ଼େଇଲେ ସହିଯିବେ, ତାହେଲେ ମୁନା ବାବୁ କଥାକୁ ବେଶୀ ଭାଇରାଲ କରୁଛନ୍ତି, ଦି ଚାରି ଚଟଣା କାହିଁ ଯୋଡ଼ିକିନା କହିଛନ୍ତି?
ମତେ କାହିଁକି
ଆପଣମାନେ କୁହନ୍ତୁ। ମୁନା ବାବୁ ତ ଧକ୍କାଟା ପକେଇଲେ, ସେଇଟା କହିଲେନି। ହଁ, ସେ କାହିଁ କହିଲେ ଯେ ମୁନା ବାବୁ ମୋତେ ଦି ଚାରି ଚଟଣା ପକେଇଛନ୍ତି? ତାର ପ୍ରମାଣ ଦିଅନ୍ତୁ। ସେ ଭିଜୁଆଲ ଛାଡ଼ିଲେ, ସବୁ କଲେ। ଆଉ ନମିତା ମ୍ୟାଡ଼ାମ କଥା ଯେଉଁ କହିଲେ, ନମିତା ମ୍ୟାଡ଼ାମଙ୍କର ବାହାରିବାଟା ଭୁଲ। କିନ୍ତୁ ନମିତା ମ୍ୟାଡ଼ାମ ଏଇଥିପାଇଁ ବାହାରିଲେ, ଯେତେବେଳେ ସେ ଆଉ ଜଣେ ଗୁରୁଜନ ଲୋକଙ୍କୁ, ତା ବାପା ବୟସ ଲୋକକୁ ଆକ୍ଷେପ କଲା, ସେଥିପାଇଁ ବାଧ୍ୟ ହୋଇ ନମିତା ମ୍ୟାଡ଼ାମ ବାହାରିଛନ୍ତି।
ଏବେ ପୁଣି ତାଙ୍କୁ ଫେରାଇ ଆଣିବାକୁ ବ୍ୟବସ୍ଥା
ସେଇଠି ନିଷ୍ପତ୍ତି ମୁଁ ନେଇପାରିବିନି, ସେଇଟା ମାଲିକ ନେବେ, କାରଣ ସିଏ ମାଲିକଙ୍କୁ ଜଣେଇ ନେଇ ଯାଇଛି। ଏଠି ଯେତେବେଳେ ଆମର ଏ କାଣ୍ଡ ଘଟି ସାରିଲା ପରେ ମାଲିକଙ୍କ ସହିତ ସେ ଫୋନରେ କଥା ହେଲା, କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ଆଉ କରିବିନି। ସେ ଟାଇମ୍ 4ଟା ପର୍ଯ୍ୟନ୍ତ ଥିଲା, ତାପରେ କାହାକୁ ନ ଜଣେଇ ଯାଇଛି, ମାଲିକଙ୍କୁ ଜଣେଇନି କି ଆମ କଳାକାରଙ୍କୁ ଜଣେଇନି ଯାଇଛି।
ସେ କହୁଛନ୍ତି ମାଲିକକୁ ଜଣେଇକି ଯାଇଛନ୍ତି ବୋଲି।
କିଏ କହୁଛନ୍ତି?
ସିଏ କହୁଛନ୍ତି।
ତାହେଲେ ଆପଣ ମାଲିକଙ୍କୁ ପଚାରି ପାରନ୍ତି, ଯଦି ସେ ଜଣେଇ ଯାଇଥିବେ ମାଲିକଙ୍କୁ ପଚାରି ପାରନ୍ତି। ତେଣୁ ମାଲିକ ଆଣିବେ ନ ଆଣିବେ ନିଷ୍ପତ୍ତି ମାଲିକଙ୍କ ଉପରେ, ମୁଁ ଆଜ୍ଞା ନିମିତ୍ତ ମାତ୍ର। ଯେତେବେଳେ ମୁଁ 170 ଲୋକଙ୍କ ପାଇଁ ମୁଁ ଏଇ ଜିନିଷ ସହିସାରିଲିଣି, ଏଇ କଷ୍ଟ ପାଇସାରିଲିଣି, ମୋତେ ସାରା ଓଡ଼ିଶାରେ ଲଜ୍ଜିତ କରାସିଲାଣି, ତାପରେ ମୁଁ କେମିତି କହିବି ଆଜ୍ଞା ସିଏ ତାକୁ ଆଣିବା ପାଇଁ ମୁଁ କିଏ? ମାଲିକ ସିଏ ବା ଫାଷ୍ଟରୁ କହିଥିଲା, ଯେତେବେଳେ ପଇସା ଦେଇ ଖାଇବାକୁ ଦେଇ ସବୁ ଦେଲା ପରେ ସେ ଯେତେବେଳେ କହିଲା ଯେ ଇଏ କିଏ ନୁହଁ, ତାହେଲେ ମୁଁ ଆଣିବାକୁ ମୁଁ କିଏ? ଆଣିବା ପାଇଁ ମାଲିକ ଅଛନ୍ତି।
ମାଲିକ ଯଦି ଆଣିବେ, ତେବେ ଆପଣ ଆପଣେଇ ନେବେ?
ମୁଁ ଶୁଣନ୍ତୁ, ଆପଣେଇ ନେବା କଥା ନୁହଁ, ଆପଣେଇ ନେଇଥାନ୍ତି ଯଦି ଏଇ ଘର ଭିତରେ କଳି ଘର ଭିତରେ ରହିଥାନ୍ତା। ଯେତେବେଳେ ମିଡ଼ିଆ ସାମ୍ନାରେ ମୋତେ ଲଙ୍ଗଳା କରାଗଲା, ସେଠି ଆପଣଙ୍କ ବାଧ୍ୟ ଅଛି କୋଉଠି? ସେ ମୋ ଭୁଲ, ଆମର ଯାହା ବି ଭୁଲ ହେଇଥିଲା, ଭୁଲଟା ସମସ୍ୟା ଏଇଠି ସମାଧାନ ହେଇଥାନ୍ତା। ଏ ସମସ୍ୟା ଯେତେବେଳେ ପଦାରେ ପଡ଼ିଲା, ଘର କଳି ପଦାରେ ପଡ଼ିଲା, ଆପଣମାନେ କୁହନ୍ତୁ, ଏମିତି ଯାତ୍ରା ପାର୍ଟିରେ ବହୁତ କିଛି ଜିନିଷ ହେଇଛି ଯେଉଁଟାକି କୁଆଡ଼େ ଯାଏ ନା, କାରଣ ଯେହେତୁ ଗ୍ରୀନ୍ ରୁମ୍ଟା ଆମ ଘର ଭିତର କଥା, ତେଣୁ ଏଇଟା ତ ଭାଇରାଲ ହେଇ ମୋ ଇଜ୍ଜତ ମୋତେ ବାହାରେ ଗଲା, ପଦାରେ ଗଲା। ତାପରେ ଆଉ ଆଜ୍ଞା ଗୋଳେଇବି ମୁଁ କୋଉ ହିସାବରେ? ମାଲିକଙ୍କ ନିଷ୍ପତ୍ତି ମାଲିକ ଯାହା କରିବେ।